ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ କିଛି ନୂଆ ଖାଇବା ନେଇକି, ଯେଉଁଟାକି ହେଲା ମୋର ବହୁତ ଫେଭରେଟ୍। ତ ମାମା କହିବେ କ'ଣ କ'ଣ ଅଛି ଖାଇବାକୁ।
ଗରମ ଗରମ ଭାତ ସାଙ୍ଗରେ କୋଳଥ ଡାଲି। ଦେଖନ୍ତୁ, କୋଳଥ ଡାଲି ଯୋଉ ବର୍ଷା ଦିନରେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କୋଳଥ ଡାଲି, ଯେଉଁଟାକି ମୋର ବହୁତ ହି ଫେଭରେଟ୍, କାହିଁକିନା ଏଇଟା ବହୁତ ଖଟା ମିଠା ଲାଗେ ଆଉ ଏଇଟା ମୋତେ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ। ଆପଣମାନେ ବି ଖାଆନ୍ତୁ।
ଆଉ ଇଏ ଆଳୁ ଭର୍ତ୍ତା ଆଉ ଇଏ ଛଚିନ୍ଦ୍ରା, ଆ ଦେହରେ ମସଲା ଦିଆକି ଭଜା ହେଇଛି ଆଉ।
ଆ ଭିତରେ ମସଲା ପଶିଛି।
ଆଉ ପିଆଜ ଆଉ ଲଙ୍କା ତ ଆମର ଫେଭରେଟ୍। ଆଉ ଆଜି କଞ୍ଚା ଲଙ୍କା ନାହିଁ ମାନେ, କିନ୍ତୁ ଭଜା ଲଙ୍କା ହେଇଛି।
କେତେ ବଢ଼ିଆ ବାସ୍ନା!
ଆଉ ପନିସମେଣ୍ଟଟା ମୁଁ ଜିତିଲେ ପନିସମେଣ୍ଟଟା ଦେବି, ଯାହାକି ସବୁବେଳେ ଯେଉଁଟା ମୁଁ ଦିଏ।
ସବୁବେଳେ ତମେ ହାର।
ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଲେଖିବେ ଯେ କାହାକୁ କୋଳଥ ଡାଲି ଭଲ ଲାଗେ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। 3, 2, 1, ଗୋ।
ବର୍ଷା ଦିନେ କୋଳଥ ଡାଲିଟା ସବୁଠୁ ବଢ଼ିଆ ଲାଗେ। କୋଳଥ ଡାଲି ମାସକୁ ଥରେ ଖାଇବା ନିହାତି ଜରୁରୀ। ତା ସାଙ୍ଗେ ଆଳୁ ଭର୍ତ୍ତା। ତା ସାଙ୍ଗେ ଛଚିନ୍ଦ୍ରାକୁ ମସଲା ଦିଆ ଭଜା ହେଇଛି।
ଏ ଆଳୁ ଭର୍ତ୍ତାଟା ବି ବହୁତ ହି ଟେଷ୍ଟ ହେଇଛି।
କେଉଁ ମାସ କୋଳଥ ଡାଲି ଖାଇସାରିଲାଣି, କମେଣ୍ଟରେ ଲେଖିବେ ବର୍ଷା ଦିନେ। ଆଉ ଯେଉଁମାନେ ଖାଇନାହାନ୍ତି, ଆଣିକି ଖାଆନ୍ତୁ। ତାକୁ ଟିକେ ଖଟା ମିଠା ଦେଇ ବଘାରିକି, ଭୃସଙ୍ଗ ପତ୍ର ଦେଇ ବଘାରିକି ଖାଆନ୍ତୁ, ବହୁତ ଟେଷ୍ଟ।
ଆଉ ଗୋଟେ କହୁନ, ଆଉ କ'ଣ କ'ଣ ପଡ଼ିବ?
କହ।
ତମେ ବନେଇଥିଲ ନା?
ତାକି ମୁଁ ଏମିତି କହିଲେ ସେ ଖାଇଦେବ, ଜିତିଯିବ। ଛଚିନ୍ଦ୍ରା ଗୋଟା ଭଜା ହେଇଛି ମସଲା ଦେଇକି। ଲାଇକ୍ କରିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ସେଇଠି ଅଛି। ଲଙ୍କା ରାଗ। କୋଳଥ ଡାଲି ଖାଇଲେ ପେଟରେ ଯେଉଁ ଷ୍ଟୋନ୍ ଥିବ ସେ ବାହାରି ଆସିବ। ପଥର ପଥର ଖାଉଛୁ କି କଲେଜ ଫଲେଜ ଗଲେ?
ମୁଁ କଲେଜ ପଥର ଖାଇବି।
ଯଦି ଖାଉଥିବୁ ଟେକା ଗୋଟି ଗୋଡ଼େଇକିନି, ଗୋଟି ଗୋଡ଼ି ସବୁ ଗୋଡ଼େଇକି ଖାଉଥିବୁ ଆଉ ଖାଇଲେ ବାହାରି ଆସିବ। ଗୋଟେ ବଢ଼ିଆ ପନିସମେଣ୍ଟ ରଖିଛି, ଦେବି।
ମୁଁ ବି।
ରଖିଛୁ, ରଖିଥା। ବଢ଼ିଆ ଲାଗିଲା। ଖାଉଛୁ? ଖାଉଥା, ଖାଉଥା, ଜଲ୍ଦି ଖା। ଖାଉଥା, ଖାଉଥା, ଯେତେ ପଥର ସବୁ ବାହାରିବ। ଖା, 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 ଧୀରେ ଧୀରେ ଖା। କେତେବେଳେ ଗୋଡ଼ି ଫୋଡ଼ି ଗୋଟେଇ ଖାଇଦେଉଥିବୁ। ଖା। ବର୍ଷା ଦିନେ ସାଙ୍ଗମାନେ, ଯେଉଁମାନେ ବି କୋଳଥ ଡାଲି ନ କରିଛନ୍ତି, କରି ଖାଆନ୍ତୁ। ଆଉ ଯେଉଁମାନେ ଖାଉଛନ୍ତି, ତା ମଜାଟା ଜାଣିଥିବେ କେମିତି ଲାଗୁଛି, ବଢ଼ିଆ ଲାଗୁଥିବେ। ଯେଉଁମାନେ ସବୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କାହାର କୋଳଥ ଡାଲି ହେଇଛି। ଆଉ ଯେଉଁ ପନିସମେଣ୍ଟଟା ଇଏ ନେବ, କେତେ ଲୋକ ଖୁସି ଅଛନ୍ତି। ଆର ପନିସମେଣ୍ଟ କୁହାଯାଇଥିଲା ଯେ କିଏ ଜିତିଲେ ଦିଅ, ମୁଁ କିନ୍ତୁ ସମସ୍ତେ ଲେଖିଛନ୍ତି ଯେ ମୁଁ ଜିତିଛି, ତୁ ଚିଟିଂ କରୁଛୁ।
ସାଙ୍ଗମାନେ, ମୋ ସହିତ ବହୁତ ବଡ଼ ଚିଟିଂ ହେଲା। ଏତେ ଭାତ ଦିଆଯାଇଥିଲା ମୋତେ ଖାଇବାକୁ।
ସେମ୍ ସେମ୍ ଭାତ ନିଆଯାଇଥିଲା, ସବୁ ଠିକ୍ ହେଇଥିଲା। ତୁ ଧୀରେ ଧୀରେ ଖାଇଲୁ, ହାରିଗଲୁ।
ସାଙ୍ଗମାନେ, ଆପଣମାନେ କୁଆଡ଼େ ଯାଆନ୍ତୁ ନା, ଏବେ ମୋ ପନିସମେଣ୍ଟ ବାରି ପନିସମେଣ୍ଟଟା ଦେଖିକି ଯିବେ। ଏତେ ଦିନ ହେଲା ମୁଁ ପନିସମେଣ୍ଟ ପାଇନି କି ମାମା ବି ପାଇନାହାନ୍ତି ତ।
ମୁଁ ଦେବି ତତେ।
ହଁ।
ହଁ, ମାମା ପନିସମେଣ୍ଟ ପାଇନାହାନ୍ତି।
ହଁ, ଆର ଭିଡ଼ିଓରେ ମାମା ପାଇବେ ତ ଏବେଠୁ ମୁଁ କହିଦେଉଛି ସେ କଥାଟା। ତ ଆମେ ଯାଉଛୁ, ସାଙ୍ଗେ ସାଙ୍ଗେ ଆକୁ ସବୁ କ୍ଲିନ୍ କରିକି ଆସିବୁ ଆଉ ପନିସମେଣ୍ଟ ଆପଣ ଦେଖିବେ ଆଜି କ'ଣ ମୋତେ ମିଳିବ ପନିସମେଣ୍ଟ।
ଗୋଟେ ବଢ଼ିଆ ପନିସମେଣ୍ଟ ରଖିଛି।
ମୁଁ ଟିକେ ପାଣି ପିଇଦିଏ ସେ ପର୍ଯ୍ୟନ୍ତ। ଆପଣ କୁଆଡ଼େ ଯାଆନ୍ତୁ ନାହିଁ। ଦେଖ ସାଙ୍ଗମାନେ, ତ ଆମେ ସବୁ କ୍ଲିନ୍ କରିକି ଆସିଗଲୁଣୁ ଆଉ ଏବେ ପାଇବି ମୁଁ ପନିସମେଣ୍ଟ।
ପନିସମେଣ୍ଟ ନେବୁ ତ? ନେ, ଆଖି ବନ୍ଦ କରି ନେ।
ଦେଖି ତ ସାରିଲିଣି, ଆଉ ଆଖି ବନ୍ଦ କରିବି?
ମୁଁ ଅଳ୍ପ ତ ଦୟା ପାଇକି ଅଳ୍ପ ଆଣିଛି।
ଲୁଣ ଖାଇବି ଏନେ?
ହଁ, ଲୁଣ। ଇଏ କ'ଣ ଖାଇଲୁ? ଭଲସେ ଖାଉନୁ, ଏମିତି ଗୋଟେ ଏମିତି କରିଦେଲୁ। ଭଲସେ ଖା, ନେ, ଭଲସେ ଖା। ହାରିଛୁ, ଭଲସେ ଖାଇବୁ ନା।
ଲୁଣ ଏତେ ଖାଇବା ପାଇଁ ଭଲ ନାହିଁ, ହାଡ଼ କମଜୋର ହେଇଯାଏ।
ଖା, ଖା, ଖା। ହାଡ଼ କମଜୋରି ପଛେ ତୁ ଖା, ଖା, ଖା। ପନିସମେଣ୍ଟ ମୋତେ କେତେ କ'ଣ ଖୋଇଛି। ଟିକେ ନାକରୁ ଖାଇଦେଲା। ଏ କହୁଛି ହାଡ଼ କମଜୋରି ହେଇଯିବ। ଆଉ ଟିକେ ଖା, ମୁଁ ତୋତେ ବର୍ନଭିଟା ଦେଇଦେବି, ତା ହାଡ଼ ମଜବୁତ ହେଇଯିବ। ତ ଏତେ ଖଣ୍ଡେ ବର୍ନଭିଟା ଗୋଳି ତୋତେ ଦେଇଦେବି, ହେଲା?
ନା, ମୁଁ ଖାଇପାରିବିନି।
ଆଉ ଟିକେ ଖା, ଟିକେ ଖା।
ତ ସାଙ୍ଗମାନେ, ମାମା କହିଲେ ଖାଇବାକୁ, ମୁଁ ଖାଇଦେଲି। ପନିସମେଣ୍ଟ ବି ସରିଲା।
ହଁ, ସରିଲା, ପନିସମେଣ୍ଟ ସରିଲା। ପୁଣି କାଲିକି ପନିସମେଣ୍ଟ ଦେବି।
କାଲିକି ମାମାକୁ ପନିସମେଣ୍ଟ ମିଳିବ। ମୁଁ ଗୋଟେ ବଢ଼ିଆ ପନିସମେଣ୍ଟ ଭାବିକି ରଖିଛି। କାଲିର ଭିଡ଼ିଓରେ ମାମାକୁ ମିଳିବ ପନିସମେଣ୍ଟ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ
ସବସ୍କ୍ରାଇବଟା କରନ୍ତୁ। ସବସ୍କ୍ରାଇବଟା ପ୍ରଥମେ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କୋଳଥ ଡାଲି କାହାକୁ ଭଲ ଲାଗିଲା, ଏଇ ପନିସମେଣ୍ଟଟା କାହାକୁ ଭଲ ଲାଗିଲା।